ଢେଙ୍କାନାଳ ବିଜେଡି ଗଡ଼ରେ ପଦ୍ମ ଫୁଟେଇଲା ବିଜେପି। 7ଟି ବିଧାନସଭା କ୍ଷେତ୍ରରେ 6ଟିରେ ବିଜେପି ବାଜିମାତ। ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ବିଜେପିର ବାଜିମାତ। 7 ବିଧାନସଭା ଆସନରୁ 6 ଗୋଟିରେ ବାଜିମାତ କରିଛି ବିଜେପି। ଦେଶରେ ମୋଦି ଲହର, ମୋଦି ଗ୍ୟାରେଣ୍ଟିର ମହାପ୍ରଭାବ ପଡ଼ିଛି ଢେଙ୍କାନାଳରେ। ଢେଙ୍କାନାଳ ଲୋକସଭା କ୍ଷେତ୍ରର ଢେଙ୍କାନାଳ ସଦର, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ଅନୁଗୁଳରେ ପଦ୍ମ ଫୁଟାଇ ହାଇ ଭୋଲ୍ଟେଜ୍ ରେକର୍ଡ କରିଛି। କାମାକ୍ଷାନଗର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଶତ୍ରୁଘ୍ନ ଜେନା ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ 502 ଭୋଟରେ ପରାସ୍ତ କରିଛନ୍ତି। ସେହିପରି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଡକ୍ଟର ନୃସିଂହ ଚରଣ ସାହୁଙ୍କୁ ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନ 31,600 ଭୋଟରେ ପରାସ୍ତ କରିଛନ୍ତି। ସେହିପରି ଅନ୍ୟ 4ଟି ବିଧାନସଭା କ୍ଷେତ୍ରରେ ବହୁ ମତଦାନ ହୋଇଥିବା ସ୍ପଷ୍ଟ ହୋଇଛି। ବେସରକାରୀ ଭାବେ 6ଟି ଯାକ ଆସନରେ ବିଜୟୀ ହୋଇଥିବା ସ୍ପଷ୍ଟ ହୋଇଛି। ସେହିପରି ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି 80,000 ଭୋଟରେ ବିଜେପି ଆଗରେ ଅଛନ୍ତି। ଏକମାତ୍ର ତାଳଚେର ବିଧାନସଭା ଆସନଟି ବିଜେଡି ହାତେଇଛି। ବିଜେପିରେ ସଫଳତାକୁ ନେଇ ବିଜେପି ଶିବିରରେ କର୍ମୀ ଓ ନେତାଙ୍କ ମନରେ ଉତ୍ସାହ ଖେଳିଯାଇଛି। ଜୟ ଶ୍ରୀରାମ ଧ୍ୱନିରେ ଢେଙ୍କାନାଳ ଜିଲ୍ଲା ପ୍ରକମ୍ପିତ ହେଉଛି।
ବିଜେପିର ବିଶାଳ ବିଜୟ ହେଇଛି ପରଜଙ୍ଗରେ ଏବଂ ଯଦି କହିବା ଚିନ୍ତାଠାରୁ ବହୁତ ଅଧିକ ବିପୁଳ ବିଜୟ ହୋଇଛି ଏବଂ ଯାହାକୁ ନେଇ ବର୍ତ୍ତମାନ ବିଜେଡ଼ି ଶିବିରରେ ଯଦି କହିବା ଭୟର ବାତାବରଣ ଖେଳିଯାଇଛି ଏବଂ ଚିନ୍ତାର ବିଷୟ ପାଲଟିଛି। କ'ଣ କହିବେ?
ପରଜଙ୍ଗରେ ଏ ଯେଉଁ ବିପୁଳ ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ପରଜଙ୍ଗବାସୀଙ୍କର ବିଜୟ। ଜନସାଧାରଣ ଯେଉଁ ଭଳିଆ ଅତିଷ୍ଠ ହେଇକି ଥିଲେ, ତା'ର ଯାହା ପରିଣାମ ହେବା କଥା ସେ ଦେଖେଇଛନ୍ତି। ଆମେ ସମସ୍ତେ ସ୍ୱାଗତ କରିବା କଥା। ଆଗାମୀ ଦିନରେ ପରଜଙ୍ଗର ବିକାଶରେ ସମସ୍ତେ, ବିରୋଧୀ ଦଳ କୁହନ୍ତୁ, ଯେଉଁମାନେ ଶାସକରେ ଆଗାମୀ ଦିନରେ ରହିବେ, ବର୍ତ୍ତମାନ ଲୋକମାନଙ୍କର ଯେଉଁ ମ୍ୟାଣ୍ଡେଟ୍ ତାକୁ ନେଇକରି ଆମେ ପରଜଙ୍ଗକୁ କେମିତି ବିକଶିତ ପରଜଙ୍ଗ କରିବା ତା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ।
କ'ଣ କହିବେ ପରଜଙ୍ଗ ଜନସାଧାରଣ ଯିଏ ଆପଣଙ୍କୁ ବିପୁଳ ଭୋଟ ଦେଇଛନ୍ତି ତାଙ୍କୁ ମାନଙ୍କୁ କ'ଣ ରଖିବେ?
ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଜି ଦିନରେ ପରିବର୍ତ୍ତନ କରିଛନ୍ତି ଏବଂ ବିଜେଡ଼ିର ମୂଳ ଉତ୍ପାଟନ କରିଦେଇଛନ୍ତି ସେଠୁ। ଆଗାମୀ ଦିନରେ ବିପୁଳ ବିଜୟକୁ ଆମେ କେମିତି ସାକାର କରି ରଖିବୁ ସବୁଦିନ ପାଇଁ, ସେଇ ଚିନ୍ତାରେ ଅଛୁ ଆମେ।
ବିକାଶ
25 ବର୍ଷର ଅବିକଶିତ ଅଞ୍ଚଳକୁ ଯେତିକି କରାଯାଇପାରିବ, ଆମେ ତ 5 ବର୍ଷ ପାଇଁ ସୁଯୋଗ ପାଇଲେ, 5 ବର୍ଷ ଭିତରେ ଯେତିକି କରାଯାଇପାରେ, ଯେଉଁ ଏଣ୍ଡକୁ ନିଆଯାଇପାରେ ନେବା।
ସବୁବେଳେ ହସ ହସ ମୁହଁରେ ଥିବା ନେତା, ଗରିବ ଲୋକଙ୍କ ସାଥିରେ ଥିବା ନେତା ଆଜି ବିଜୟ ଲାଭ କଲେ, କ'ଣ କହିବେ?
ଆରେ ବାବା, 19ରେ ବି ଆମେ ଜିତିଥିଲୁ। ବିଭୂତି ବାବୁ 740 ଭୋଟରେ ହାରିଥିଲେ, ମୁଁ 35,412 ଭୋଟରେ ଆମକୁ ହରେଇଲେ। ସେ ଆଜି ସାରା ଓଡ଼ିଶା ଯେତେବେଳେ, ଇଭିନ୍ ଦେଶରେ ବି ଅନେକ ଲୋକ କହୁଛନ୍ତି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅନୈତିକ କାମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ତାଙ୍କୁ ମୁଣ୍ଡେଇଛନ୍ତି ବା କ'ଣ ପାଇଁ ତାଙ୍କର ଆଶ୍ରିତ, ସେଟା ରିସର୍ଚ୍ଚର ବିଷୟ ହେଇଗଲାଣି। ମୁଁ 16 ମସିହାରେ ୟାଙ୍କ ବିରୁଦ୍ଧରେ କହୁଥିଲି, ୟାଙ୍କ ବିଷୟରେ କହୁଥିଲି। ତେଣୁ ଅଟୋମେଟିକାଲି ସିଏ ଧର୍ମେନ୍ଦ୍ର ବାବୁଙ୍କର ଏରିଆ ବୋଲି ଭାବି ସେ ଆମମାନଙ୍କୁ ହରାଇବା ପାଇଁ ସରକାରୀ କଳର ଦୁରୁପଯୋଗ କରୁଥିଲେ, ବିପୁଳ ଅର୍ଥରାଶିର ଦୁରୁପଯୋଗ କରିଥିଲେ। ଆଉ ଏବେ ସେ ପରିସ୍ଥିତି ମ୍ୟାଚୁଅର୍ ହେଇଗଲା, ଲୋକ ଜାଣିଗଲେ ଯେ ଇଏ ପାଣ୍ଡିଆନ କ'ଣ କରୁଛନ୍ତି ଆଉ ନବୀନ ବାବୁ କେତେ ଦୁର୍ବଳ, ଏଇଟା ଲୋକ ଜାଣିଗଲେ। ଲୋକ ଜାଣିଗଲା ଫଳରେ ସେପଟରେ ବି ଆପଣଙ୍କର ବାକି ରାଜ୍ୟ ସରକାରଙ୍କର ଯେଉଁ ଅପକର୍ମ ଗୁଡ଼ାକ, ଏଠି ପଲିଟିକାଲ ଲୋକମାନେ କେହି ନଥିଲେ, ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଏଭଳି ଯେଉଁ ଅରାଜକତା, ମାନେ ଯାହାକୁ କହନ୍ତି ମାନେ ଇଏ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା, ତା ବିରୁଦ୍ଧରେ ଏଇଟା ଗୋଟେ ବର୍ତ୍ତମାନ ଏ ଭୋଟଟା ହେବ ବୋଲି ତ ସମସ୍ତେ ଆମେ ଟିକେ ଭୟ କ'ଣ କରୁଥିଲୁ ଯେ କାଳେ ଆମର କେନ୍ଦ୍ରୀୟ ନେତୃତ୍ୱକୁ ଏମାନେ ମ୍ୟାନେଜ୍ କରିଛନ୍ତି ବୋଲି ବିଭିନ୍ନ ପ୍ରକାରର ଖେଳ କରନ୍ତି। କିନ୍ତୁ ଆମେ ଆମର କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ସକ୍ସେସଫୁଲି ବୁଝେଇଲୁ। ଆଉ ଯେଉଁଟା ସାହାଜୀ ବି କହିଛନ୍ତି ଯେ ନାଇଁ, ଏ ଅଣ୍ଟାରେ ପାହାର ବାଜିବ। ତେଣୁ ଯିଏ ଅପକର୍ମ କରିଛନ୍ତି, ଖାଲି ଭୋଟରେ ହାରିଗଲେ ହେବନି, ଦେ will be prosecuted, ସେମାନେ ଆରେଷ୍ଟେଡ଼ ହେବେ। ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ତ ମାନେ ଶୁଦ୍ଧ ଭାଷାରେ କହିଲେ ସେ ଅରବିନ୍ଦ କେଜରିୱାଲ ସାଇଡ଼୍ ରୁମ୍ରେ ରହିବେ। ସେଇଟା ତ କଥା। 7ରୁ 6।
ଆଉ ଆପଣଙ୍କର ତାଳଚେରରେ ମଧ୍ୟ ପାର୍ଲାମେଣ୍ଟ ଭୋଟ ଅଧିକା ଏବଂ ଆପଣଙ୍କର ଏଠି ମାନେ ଛେଣ୍ଡିପଦା, ଆଠମଲ୍ଲିକ ସବୁଠି ଆଗେଇଛି। ଆଉ ଏମାନେ ଯେଉଁ ପ୍ରକାର ଭାବୁଥିଲେ ଯେ ନାଇଁ, ଆମେ ଧର୍ମେନ୍ଦ୍ର ପ୍ରଧାନକୁ ନିଚା ଦେଖେଇଦେବୁ, ଧର୍ମେନ୍ଦ୍ର ପ୍ରଧାନ ମାନେ ରାଜ୍ୟସଭାରୁ ନେତା, ଏଗୁଡ଼ାକ ସବୁ ଧୀରେ ଧୀରେ ଲୋକଙ୍କୁ ଆମେ ବୁଝାଉଥିଲୁ। ଆମେ ଏଥିରେ ମାନେ ସକ୍ସେସ୍ ହେଇଛୁ। ଆଉ ବାକି ଏଇ ଯେଉଁ ବୟସ୍କ ଲୋକମାନେ ଆପଣଙ୍କର ମାନେ ମୁଖ୍ୟମନ୍ତ୍ରୀ 78, ମୁଁ ଯେଉଁ ଲଗାତାର କହୁଛି, ପ୍ରଫୁଲ୍ଲ ବାବୁ 77, ନୃସିଂହ ବାବୁ 76, ଏଇଟା କ'ଣ ବିଜୁ ଜନତା ଦଳର ଯୁବ ନେତୃତ୍ୱ? ତେଣୁ ଏମାନେ ବି ଲଗାତାର କରପସନ୍ କରିବା, ଦୁର୍ନୀତି କରିବା, ୟାଙ୍କ ନାଁରେ ଲକ୍ଷ ଲକ୍ଷ କୋଟି ଟଙ୍କା ଦୁର୍ନୀତି କରୁଥିବା ଲୋକଠାରୁ 2-3% ପିସିରେ ଶାନ୍ତି ହେଇଯାଉଥିବା ଏଇ ଲୋକମାନଙ୍କୁ ଜନସାଧାରଣ ସଠିକ୍ ଯଥାର୍ଥ ଉତ୍ତର ଦେଇଛନ୍ତି।
କୁହାଯାଇପାରିବନି, କାରଣ ଚୂଡ଼ାନ୍ତ ଫଳାଫଳ ଘୋଷଣା ହେଇନାହିଁ। କିନ୍ତୁ ମୁଁ କାମାକ୍ଷାନଗରବାସୀକି ବହୁତ ବହୁତ ଧନ୍ୟବାଦ ଦେବି, ପ୍ରତ୍ୟେକ ଭୋଟରକୁ, ଯେ ଗଣତନ୍ତ୍ରରେ ଯେଉଁ ନିର୍ବାଚନ ଇଏ ଗୋଟେ ମହା କାର୍ଯ୍ୟକ୍ରମ ବୋଲି ଗଣନା କରାଯାଏ। କିନ୍ତୁ ଯେଉଁ ଟଙ୍କା, କଳା ଟଙ୍କା, ଭୟ ସରକାରୀ ଦଳଙ୍କୁ ବ୍ୟବହାର କରିକି ଯେଉଁ ଭୋଟ ନେବାକୁ ଚାହୁଁଥିଲେ, ଜନସାଧାରଣ ତାକୁ ଭ୍ରୂକ୍ଷେପ କରିନାହାନ୍ତି। ପ୍ରମାଣ କରିଦେଇଛନ୍ତି ଯେ ତାଙ୍କର ଯେଉଁ ସ୍ୱାଧୀନତା ଅଛି ଭୋଟ ଦେବାକୁ, ସେ ଠିକ୍ ଜାଗାରେ ଦେଇଛନ୍ତି।
ବିଜେଡି ଗଡ଼ରେ ଆପଣ ବର୍ତ୍ତମାନ ପଦ୍ମ ଫୁଟେଇଛନ୍ତି, କ'ଣ କହିବେ, ଏ ଶ୍ରେୟ କାହାକୁ ଦେବେ?
ନା, ଏସବୁ ତ ନିଶ୍ଚିନ୍ତ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏବଂ କାମାକ୍ଷାନଗରର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଆଉ ସମସ୍ତ ଭୋଟର।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।